ମତେ ଉଦ୍ଧାର କରିଦେଲେ ମତେ।
ଗ୍ୟାସ ସିଲିଣ୍ଡର ଫାଟି ହୋଟେଲରେ ଅଗ୍ନିକାଣ୍ଡ। ଗଞ୍ଜାମ ବୁଗୁଡ଼ା ବ୍ଲକ ବାଲିପଦର ଫାଣ୍ଡି ଅନ୍ତର୍ଗତ ଡେଙ୍ଗାପଦର ଗାଁର ଏକ ହୋଟେଲରେ ରୋଷେଇ କରୁଥିବା ସମୟରେ ଏକ ଗ୍ୟାସ ସିଲିଣ୍ଡର ଫାଟି ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଏଥିରେ ରୋଷେୟା ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବୁଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏକ ଗ୍ୟାସ୍ ଲିକେଜ୍ ଯୋଗୁଁ ଏଭଳି ଘଟିଥିବା ଜଣାପଡ଼ିଛି। ହେଲେ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ବାଲିପଦର ଗ୍ୟାସ୍ ଡିଲର ପ୍ରସନ୍ନ ବିଷୋୟୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆମର ଗ୍ୟାସ୍ ଲିକେଜ୍ ଯୋଗାଣ କରୁନାହୁଁ, ଏସବୁ ଲୋକଙ୍କ ମନଗଢ଼ା କାହାଣୀ। କିନ୍ତୁ ଗୋଟିଏ କଥା, ହୋଟେଲରେ ରୋଷେଇ ପାଇଁ ଘରୋଇ ସିଲିଣ୍ଡର ମନା ହୋଇଥିବା ବେଳେ ଏହି ନିୟମକୁ ନ ମାନି କେତେକ ଅସାଧୁ ବ୍ୟବସାୟୀ କଳାବଜାରୀ କରୁଥିବାରୁ ଏଭଳି ଅନେକ ଦୁର୍ଘଟଣା ଘଟୁଥିବା ସାଧାରଣରେ ଦାବି ହେଉଛି। ଭଞ୍ଜନଗରରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।